ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଅଛି ଆହୁରି କିଛି ଇଣ୍ଟରେଷ୍ଟିଂ। ତେବେ ଚାଲନ୍ତୁ ଆମେ ଜନତାମାନଙ୍କର ଟିକେ ଜିକେ ଟେଷ୍ଟ କରିବା, ମାନେ ଜେନେରାଲ ନଲେଜ ବା ସାଧାରଣ ଜ୍ଞାନର ପରୀକ୍ଷା। ଏ ସାଧାରଣ ଜ୍ଞାନର ପରୀକ୍ଷା କୌଣସି IAS, OAS କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନୁହେଁ, ଯେ କି ଜଣେ ଗରିବ ପିଲା ଜ୍ଞାନର ଅଭାବ ଯୋଗୁଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଲୋକମାନଙ୍କଠୁ ଅଧିକ ଜ୍ଞାନର ସାହାଯ୍ୟ ମାଗୁଛନ୍ତି ଏଇ ଓଡ଼ିଶାକୁ ନେଇ, ଏଇ ରାଜ୍ୟ କଥାକୁ ନେଇ। ତେବେ ଚାଲନ୍ତୁ ଆମ ଓଡ଼ିଶା ବିଷୟରେ ଟିକେ ଅଧିକ ଜାଣିବା।
ସାର୍, ଟିକେ ଗୋଟେ ସାହାଯ୍ୟ କରିବେ ଟିକେ।
କ'ଣ କହୁଛୁ?
ଏକ୍ଜାମ୍ ଅଛି 2ଟା ବେଳକୁ, ଟିକେ କୋଶ୍ଚିନ୍ର ଟିକେ ଆନ୍ସର୍ ଟିକେ ପଚାରିବି, ଟିକେ କହିଦେବେ କି? ମୁଁ ଟିକେ ପ୍ରାକ୍ଟିସ୍ କରିଦେବି, ତାପରେ ଏକ୍ଜାମ୍ ଦେବି।
ସାର୍, ପଇଡ଼ ପିଅନ୍ତୁ, ସାର୍ଙ୍କ ପାଖେ ଟାଇମ୍ ନାହିଁ।
ପଚାରି ଦେଇଥାନ୍ତେ ଟିକେ।
ନାଇଁ, ତୁ ଯା ନା, ଅନ୍ୟ ଆଡ଼କୁ ଦେଖ ନା, ଅନ୍ୟ ଆଡ଼େ ଯା।
ମୁଁ ଆସିଛି, ଘର ହେଉଛି କେନ୍ଦୁଝର, ଆସିଛି ଗୋଟେ ଏକ୍ଜାମ୍ ଦେବାକୁ, ଅନଲାଇନ୍ ଟେଷ୍ଟ ଗୋଟେ ଦେବାକୁ 2ଟା ବେଳେ ଅଛି। କେନ୍ଦୁଝରରୁ ଆସିଛି, କୋଶ୍ଚିନ୍ଟା ଠିକ୍ ସେ
मैं यहाँ, आप वहां, हम दोनों के बीच
कुछ सवाल और उसके बाद बदल जाएगा मेरा फ्यूचर।
ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର କ'ଣଟା?
ସମାଜ।
ସମାଜ।
ଏ ସେଗା ମତେ ଆସିବନି ଭାଇ, ତୁ ରଖିଦେ।
ଟିକେ ପଚାରିବୁ, ଟିକେ କୁହନ୍ତୁ ଟିକେ।
ଉତ୍କଳ ଦୀପିକା।
ଉତ୍କଳ ଦୀପିକା।
ଓଡ଼ିଶାରେ ପ୍ରଥମ ନ୍ୟୁଜ୍ ପେପର ତ ଖାଲି ସମାଜ ଆମେ ଜାଣିଛୁ।
ସମାଜ।
ହଁ।
ସାର୍, ଠିକ୍ ତ? ସମାଜ।
କହିପାରିବିନି, I am not sure about that.
ଆଜ୍ଞା, ଯେଉଁ ବରପୁତ୍ର, ତାଙ୍କ ନାଁ କ'ଣ, ଯାହାକୁ ଏ ଫାଶୀ ଦେଇଥିଲେ, ଇଂରେଜମାନେ ଫାଶୀ ଦେଇଥିଲେ?
ଲକ୍ଷ୍ମଣ ନାୟକ।
ଲକ୍ଷ୍ମଣ ନାୟକ।
ବୀର ସୁରେନ୍ଦ୍ର ସାଏ। ପଢ଼ିବ, ଲେଖିବ, ମୁଁ କହିଲେ କଣ ଏଇଆ ପଢ଼ିବ ଖାଲି?
ନା, ଏମିତି କୋଶ୍ଚିନ୍ ଆସେ ଆମ ଏକ୍ଜାମ୍ରେ।
ନିଜେ ପଢ଼।
ପଢ଼ି ପାରିଲିନି ଭାଇ, ଅସୁବିଧା ହେଲା, ଗରିବ ପିଲା, କ'ଣ କରିବି?
ଉତ୍କଳ ପୁତ୍ର ପ୍ୟାରୀମୋହନ।
ପ୍ୟାରୀମୋହନ।
ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ।
ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ?
ନନ୍ଦିନୀ ଶତପଥୀ।
ନନ୍ଦିନୀ ଶତପଥୀ, ସିଓର ତ?
ଗୋଟେ ତ, ଆଉ କିଏ ଆସିଛି ଦ୍ୱିତୀୟ?
ସେଇ ଗୋଟେ, ଆଉ ଆପରେ ଆଉ ନାରୀ କେହି ନାହାନ୍ତି?
ହରେ କୃଷ୍ଣ ମହତାବ। ଆମ ଏଇଟା ଜାଣିନ ତମେ, ଏକ୍ଜାମ ଦେବା ପାଇଁ ଆସୁଛ?
ଆପଣ ତ ନିଜେ କୁହନ୍ତୁ ଏଟା ଜାଣିନାହାନ୍ତି। ଆପଣ ତ ଫାଷ୍ଟ ଜାଣିଥିଲେ ମୁଖ୍ୟମନ୍ତ୍ରୀ କିଏ, ଆପଣ ପୁଣି ନେଟ୍ରେ ସର୍ଚ୍ଚ କରି କହୁଛନ୍ତି। ଆପଣ ତ ଓଡ଼ିଆ ପିଲା ହେଇକି ନେଟ୍ରେ ସର୍ଚ୍ଚ କରୁଛନ୍ତି।
ଆରେ ସବୁ ଜିନିଷ।
ଆପଣ ଟିକେ ହେଲ୍ପ କରନ୍ତୁ ଆପଣ ଭାଇ।
ଖାଇବାକୁ ଦିଅ ଭାଇ।
ଆପଣ ପାଠ ପଢ଼ା ପିଲା, ଆପଣ ଯଦି ନ କହିପାରିବେ ମୁଁ କ'ଣ କରିବି?
କାମ ଅଛି, ଅର୍ଜେଣ୍ଟ ଅଛି, ତୁମେ ଅଲଗା କାହାକୁ ପଚାର।
ଟିକେ ତ ସାହାଯ୍ୟ କରନ୍ତୁ।
ଦବାନି।
ବହୁତ ପିଲା ଅଛନ୍ତି, ଆକୁ ଯାଅ, ଭଲ ପିଲା ଅଛନ୍ତି।
ଆପଣ ତ ଏଜୁକେଟେଡ଼ ପିଲା ଭଳି ଜାଣୁଛନ୍ତି, ଆପଣ ଯଦି
ଝିଅ ସବୁ ଚୁଲିକି ଗଲା।
ଆପଣ ଏଜୁକେଟେଡ଼ ନୁହନ୍ତି?
ନା, ଅଲଗା କାହାକୁ ପଚାରିବ ଯାଅ।
ଆପଣ ଆନ୍ସର ଦେଇପାରିବେନି?
ନା।
ଆରେ ଭାଇ, ରୁହ ନା ଭାଇ, କାହିଁ ସକାଳୁ ସକାଳୁ ଟେନସନ୍ କରୁଛ?
ସେ ବିଜି ଅଛନ୍ତି ନା, ଜମା ଡିଷ୍ଟର୍ବ କରନି।
ହଉ ସାର୍, ଆପଣ ବିଜି ଲୋକ, ମୁଁ ଯାଉଛି ତାହେଲେ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ?
ତୁଳସୀ କ୍ଷେତ୍ର ପୁରୀ, ତୁଳସୀ କ୍ଷେତ୍ର ପୁରୀ।
ତୁଳସୀ କ୍ଷେତ୍ର ପୁରୀ କୁହାଯାଏ। ତାର ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ?
କେନ୍ଦ୍ରାପଡ଼ା ଭାଇ, ଶୁଣ, ମତେ କହ, ମତେ ପଚାର, ମତେ ପଚାର। ବାବୁ, କୌନ ବନା କରୋଡ଼ପତି 2003ରେ ମୁଁ ହଟ୍ ସିଟ୍ ଯାଇଥିଲି।
ଆପଣ ସାର୍ କିଛି କିଛି ତ ଗୋଟେ କୁହନ୍ତୁ। ଆପଣ କ'ଣ ସେମିତି ଇଏ ପାସ୍ ହେଇଯାଇଥିବେ?
ଫାୟାର ଷ୍ଟେସନକୁ ଯିବା ରାସ୍ତାରେ ଗୋଟେ କି ଫାୟାର ଷ୍ଟେସନକୁ ଯିବା ରାସ୍ତା?
ଫାୟାର ଷ୍ଟେସନ କୋଉ ବାଟ ହେଲା?
କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? କଳିଙ୍ଗ ଯୁଦ୍ଧ?
ଦୟାନଦୀ କୂଳ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। କଥା କ'ଣ କି ଆଜ୍ଞା, ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଇଏ ହେଉଛି ଆମ ଆର୍ଟିଷ୍ଟ ମନୋଜ, ଗାଡ଼ି ଭିତରେ ଆମର କ୍ୟାମେରା। ମୁଁ ଗାଡ଼ି ଭିତରେ ଥାଇକି ସବୁ କିଛି ଶୁଣୁଥିଲି, ଭାଇ ଆମର ଆନ୍ସର୍ ଠିକ୍ଠାକ୍ ଦେଉଥିଲେ, ମୁଁ ଭାରି ଖୁସି ଲାଗିଲା। ମୁଁ ସେଇଥିପାଇଁ ଆସିକିରି ଆପଣଙ୍କୁ ମିଛ ଆଳରେ ଆଡ୍ରେସ୍ ପଚାରିଲି ଏବଂ କିଛି ସମୟ ଠିଆ ହେଲି ସେଠି। ଏନିୱେଜ୍, ବହୁତ ବହୁତ ଧନ୍ୟବାଦ। ଯେଉଁ ଲୋକମାନେ କହିଲେ ନାହିଁ, ଯେଉଁ ଲୋକମାନେ ଆଭଏଡ଼ କଲେ, ଯେଉଁ ଲୋକମାନେ କହିଲେ ଆମ ପାଖେ ସମୟ ନାହିଁ, ସେମାନଙ୍କୁ ଆପଣ କ'ଣ କହିବେ?
ସମୟ ନାହିଁ, ସମୟ ସମସ୍ତଙ୍କର ଅଛି, କିନ୍ତୁ ଆମେ ସମୟର ସଦୁପଯୋଗ କରିବା ଦରକାର।
ନା, ଠିକ୍ ଅଛି, ଆପଣ ଆଗକୁ ଆହୁରି ପ୍ରମୋସନାଲ୍ ଏକ୍ଜାମ୍ ଦେଇକି ଉପରକୁ ଯାଆନ୍ତୁ ଏବଂ ଯାହା ବି ଆପଣ କହିଲେ, ଯେତିକି ପ୍ରଶ୍ନ ଉତ୍ତର ଦେଲେ, ଭାରି ଖୁସି ଲାଗିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ହେଇଛି ସାର୍?
ଇଏ ବାବୁ ଜେନେରାଲ ନଲେଜ ମୋତେ ପଚାରୁଛନ୍ତି। ଏ ସବୁ ହେଇଯିବ ତ, ଯେତିକି ହେଲା ବାକି ତ।
ପାସ୍ ହେଇଛି ତ?
ହଁ, ଆରାମସେ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବର୍ତ୍ତମାନ କ୍ୟାମେରାରେ ହିଁ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କ'ଣ ହେଇଛି ଆଜ୍ଞା? କ'ଣ ହେଇଛି? କ'ଣ ହେଇଛି ସାର୍?
ଟେଷ୍ଟ ଦେବାକୁ ଆସିଛି ବିଜେପି କଲେଜରେ।
ବିଜେପି କଲେଜ ଟେଷ୍ଟ ଦେବାକୁ ଆସିଛି, ଆଚ୍ଛା।
ସେ ଏଇଠି କ୍ୱେଶ୍ଚନ୍ ପଚାରିକି ଯିବ ଟେଷ୍ଟ। ଗୋଟେ କାମ କର, ତୁ 1:30 ହେଲାଣି, ତୋର ଯଦି ଅଛି ପରୀକ୍ଷା ତୁ ଯା, ତୋତେ ପରୀକ୍ଷା ଦେବାକୁ
ଯିବି ସାର୍, ପରୀକ୍ଷା ଦେବାକୁ ଯିବି।
ସାର୍, ଟିକେ ସିଗାରେଟଟା ଲଗେଇବେନି, will end up everything. Actually ଘଟଣା କ'ଣ, all on camera right now. ଆମେ ଗୋଟେ କାର୍ଯ୍ୟକ୍ରମ ସୁଟିଂ କରୁଛୁ OTV ତରଫରୁ। ସେ ଆମର ଜଣେ ଆର୍ଟିଷ୍ଟ ମନୋଜ, ସେ ଗାଡ଼ି ଭିତରେ ଆମ କ୍ୟାମେରା, ଇଏ ଗାଡ଼ି ଭିତରେ ଆଉ ଗୋଟେ କ୍ୟାମେରା।
କିଛି ଲୋକ ବିଭିନ୍ନ ଚାତୁରୀ ଦେଖିକି ଆଭଏଡ଼ କଲେ ଯେ ଆମ ପାଖେ ସମୟ ନାହିଁ, ଏ ଜିନିଷ ଆମେ ଜାଣୁନୁ, ତୁ ଆଉ କେଉଁଠି ଯାଇକି ପଚାରେ।
ନାଇଁ,
ଲାଜ ଏଇଥିପାଇଁ ଲାଗିଲା ଯେ ଓଡ଼ିଆ ଲୋକଙ୍କୁ ବେସିକ୍ ଜିନିଷ ଜଣା ନାହିଁ।
ଜାଣିନଥିବେ ସେମିତି ମୁଁ ଭାବେନି।
ଅନେକ ଜିନିଷ because ଲୋକଙ୍କର ଜେନେରାଲ ନଲେଜ ଏବେ ବି ଲ୍ୟାକ୍ ଅଛି।
ଅନେକ ଜିନିଷ ଯୋଉଟା ଓଡ଼ିଶାର ଲୋକ ଓଡ଼ିଶା ବିଷୟରେ ଯୋଉ ସେ ପ୍ରଶ୍ନ କଲା, ଏ ବିଷୟରେ କିଏ ଜାଣିନଥିବ ମୁଁ ସେମିତି ଭାବୁନି ଓଡ଼ିଶା ଲୋକ ହେଇ।
ହଁ, କିନ୍ତୁ ଆମେ କିଛି ଲୋକଙ୍କୁ ଦେଖୁଛୁ ଯେଉଁମାନେ କହିପାରୁନାହାନ୍ତି।
ସେମିତି କିଛି ନା, କିଛି ସମସ୍ତେ ସବୁ ଜିନିଷ କହିପାରିବେନି, ସେଇଟା ଗୋଟେ କଥା ନୁହେଁ। ସେଇଟା ତା ମାନେ ସେଇଟା ନୁହେଁ।
ନାଇଁ, ସବୁ ଜିନିଷ ନୁହେଁ, ଆଟଲିଷ୍ଟ ମିନିମମ୍ କଥା ତ ଆମେ କହିପାରିବା।
ନା, ସେଇଟା ଗୋଟେ କଥା ନୁହେଁ। ମିନିମମ୍ ମନେ କରାଯାଉ ମୁଁ ବର୍ତ୍ତମାନ ଏଠି ରହୁନାହିଁ, ମୁଁ ଧର ବାହାରେ ଥିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଏଇଟା ଆମ କାର୍ଯ୍ୟକ୍ରମ ତରଫରୁ guest of the show today.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?